ଆହୁରି ଭବ୍ୟ ହେବା ଝାରସୁଗୁଡ଼ାର ମା ରାମଚଣ୍ଡୀଙ୍କର ମନ୍ଦିର। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ଠାନେ ରହିଛେ ମା ରାମଚଣ୍ଡୀଙ୍କର ମନ୍ଦିର୍। ମନ୍ଦିରଟା ବନେ ଦିନର ପୁରୁଣା ମନ୍ଦିର। ଆଗରୁ ସରକାରୀ ଅନୁଦାନ୍ କିଛିଟା କାମ୍ ହେଇଛେ। ଭକ୍ତମାନକର୍ ବସାଉଠା ଲାଗି ଘର୍ ହେଇଛେ, ରେଲିଂ ସାଙ୍ଗେ ଫଟୁ ଉଠାବାର୍ ଲାଗି ସେଲଫି ପଏଣ୍ଟ୍ର ବି ସୁବିଧା ହେଇଛେ। ମନ୍ଦିରକେ ଘେରେଇ କରି ରହିଛେ ଇବ୍ ନଦୀ, ଯେନ୍ଟାକି ରାମଚଣ୍ଡୀ ମନ୍ଦିରର ଶୋଭା ବି ବଢ଼ାସି। ହେଲେ ମନ୍ଦିରର ଆର୍ କେତେଟା କାମ୍ ଯେନ୍ ରହିଯାଇଛେ ଆର୍ ଭକ୍ତଙ୍କର ଅଧିକା ସୁବିଧା ଯେନ୍ତା ହେବା, ସେଥିର୍ ଲାଗି ଏବେ ଆସିଛେ ଅନୁଦାନ। ଗଲା ଅଗଷ୍ଟ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ 5T ଆର୍ ନବୀନ ଓଡିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ୍ ଝାରସୁଗୁଡ଼ା ଆସିଥିଲେ। ପହେଲା ମା ରାମଚଣ୍ଡୀଙ୍କର ମନ୍ଦିରକେ ଯାଇକରି ଦର୍ଶନ କରିଥିଲେ ଆର୍ ମନ୍ଦିର ଚାରିଆଡ଼ର ବିକାଶ ନେଇକରି ସେଠାନେ ଲୋକଙ୍କର ସାଙ୍ଗେ କଥା ହେଇଥିଲେ।
ଉପରେ ସବୁ କାମ ହଉଥିଲା, ତଲେ କିଛି କାମ ନେଇ ହଉଥିଲା। ଏଇଟା ପାଣ୍ଡିଆନ୍ ଆଜ୍ଞା ଯେନ୍ ଆଇଲେ, ସେନ୍ ତଲେ ବି କିଛି କାମ ଦଉଛନ୍ତି। ଏଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ ସବୁ ସୁବିଧା ହଉଛି, ସବୁ ପାଣ୍ଡିଆନ୍ ଆଜ୍ଞା ସବୁ କହି କରି ଯାଇଛନ୍ତି। ବହୁତ ଜଲ୍ଦି କାମ ଆରମ୍ଭ ହେବା। ଏଇଟା ଟିକେ ପାନି ଟିକେ କମିଗଲେ ଖୁସି ଅଛୁ ଆମେ ସବୁ ଯାକ। ସବୁ ପୂଜାରୀ ବି ଖୁସି ଅଛନ୍, ସବୁ ପବ୍ଲିକ ବି ଖୁସି ଅଛନ୍, ସବୁ ଯାହା ଶୁଣୁଛନ୍ତି ସବୁ ଖୁସି ହଉଛନ୍, ବହୁତ ସୁବିଧା ହେବ ବୋଲି। ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବୁ, ଆମର ମନ୍ଦିର ଇଏ ବନାବାର୍ ଲାଗି ବହୁତ ବହୁତ ଧନ୍ୟବାଦ ଦେବୁ।
ଏ ଜାଗାରେ ଭିଡ଼ ଭାଡ଼ ହେସନ୍ ବୋଲେ ଟିକେ ଜାଗା ସର୍ଟ ହେସି। ଏଟା ପାଣ୍ଡିଆନ୍ ଆଜ୍ଞା ଆସିଥିଲେ ଆଉ ଥାନକେ ତ କହିଛନ୍ ଜାଗା ଏଟା ଟିକେ 40 ଫୁଟ ବଢ଼ାବେ ଆଉ ତଲର କିଛି ସିଢ଼ି ନିର୍ମାଣ କରିବେ ବୋଲେ ସେଥିର୍ଲାଗି ଆମେ ପୂଜାରୀ ମାନେ ଷ୍ଟାଫ୍ ଯେତେ ଅଛୁଁ ଖୁସ୍ ଅଛୁଁ। ଯେନ୍ଟାକି ଆମର ଏ ମନ୍ଦିରରେ 4 କୋଟି ଟଙ୍କାର ସହଯୋଗ ହେଇସାରିଛେ ବୋଲେ ଆଉ ଯଦି ବି ଖର୍ଚ୍ଚ ଯେନ୍ଟା ହେବା, ଭଲ୍ କାମ ହେଲା ବେଲେ ଆଉ ବି କିଛି ଲାଗ୍ବା ବେଲେ ସେଟା ଆମର ପାଣ୍ଡିଆନ୍ ଆଜ୍ଞା ଦେବେ, ସେଟା କହିଛନ୍।
ବିକାଶ ଲାଗି ମାଷ୍ଟର ପ୍ଲାନ୍ ବନେଇକରି ଜଲ୍ଦି କାମ ମୂଲ କରବାର୍ ଲାଗି ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ସେତେବେଲେ ଶ୍ରୀ ପାଣ୍ଡିଆନ୍। ସାଧାରଣ ଲୋକମାନଙ୍କର ଯେନ୍ତା ସୁବିଧା ହେବା, ମନ୍ଦିରମାନଙ୍କର ବିକାଶ ହେବା, ତାକେ ଏକା ଧ୍ୟାନ ଦିଆଯାଇକରି ମନ୍ଦିରର ବିକାଶ କାମ ହାତକେ ନେଇଛନ୍ ସରକାର। ମନ୍ଦିରର ବିକାଶ ଲାଗି 4 କୋଟି ଟଙ୍କା ଅନୁଦାନ ଆସିଛେ। କାହିଁ କେତେ ଦିନୁ ଲୋକେ ଇନେ ମାଙ୍କୁ ପୂଜା କରୁଛନ୍। ଫି ଦିନ ମାଙ୍କର ଦର୍ଶନ କରବାର୍ ଲାଗି ହଜାର ହଜାର ଲୋକ ଇଠାନକେ ଯାଏସନ୍। ମନ୍ଦିରର ଆଗରୁ କାମ ହେଇଛେ, ହେଲେ ଛୋଟ ମୋଟ ଯେନ୍ ବି କାମ ରହିଛେ, ଏବେ ଅନୁଦାନ ଆସିଛେ ଆର୍ ସେଥିର୍ ଲାଗି ଲୋକମାନେ ମୁଖ୍ୟମନ୍ତ୍ରୀ ଆର୍ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣେଇଛନ୍।
ଆମର ସରକାର ଯେନ୍ ପାଣ୍ଡିଆନ୍ ଆଜ୍ଞାଙ୍କୁ ଆମର ରାମଚଣ୍ଡୀ ମନ୍ଦିରକେ ପଠେଇଥିଲେ, ରାମଚଣ୍ଡୀ ମନ୍ଦିର ବହୁତ ଦିନ ଯେନ୍ତାକି ସେନ୍ତା ପଡ଼ିଥାଏ। ଇନ ଆସିକରି ସେମାନେ ସବୁ ଦେଖାରେଖା କରିକରି ଇନ କାମର ଲାଗି ଯେନ୍ ପ୍ରୋଜେକ୍ଟ ଇନେ ସିଲେକ୍ସନ୍ କରିଛନ୍, ସେ କାମର ଲାଗି ଆମେ ଏ ଅଞ୍ଚଳର ଯାହା ବି ଅଛୁ ବହୁତ ଖୁସି ବି ଅଛୁ। ଆଉ ତାଙ୍କର ହିତରୁ ଏ କାମଟା ଚାଲୁ ହଉ, ବହୁତ ଜଲ୍ଦି ଶୀଘ୍ର ଚାଲୁ ହେଲେ ଆମେ ବି ବହୁତ ଖୁସି ହମୁ। ଲୋକମାନଙ୍କର ସବୁ ସୁବିଧା ବି ହେବା। ପଇସା ବିଲ୍ ବି ପଲେଇ ଆସିଲା ମନ୍ଦିର ପ୍ରୋଜେକ୍ଟର, ଆଉ କଲେକ୍ଟର ମ୍ୟାଡ଼ାମ୍ ବି ଆସିକରି ଦେଖିକରି ପଲେଇ ଗଲେନ। ବହୁତ ଜଲ୍ଦି ହିଁ କାମ ଆରମ୍ଭ ହେବା।
କହିଥିଲେ ଜଲ୍ଦି ନ ଯିବା ବୋଲିକରି, ଇନୁ ଇତିକ ସେ ଆଗକେ ଟିକେ ବଢ଼ବା ଜାଗାଟା ଏଇଟା ବୋଲିକରି କହିଥିଲେ। ବହୁତ ଖୁସି। ନାପି ଚୁପି କରି ନେଇସନ୍ ବେଲେ କଲେକ୍ଟର ବେଲେ ଅତି ଜଲ୍ଦି ହେବା।
ମାଙ୍କର ମନ୍ଦିରର ଆହୁରି ବିକାଶ ହେବା, ଇଠାନକେ ଆସୁଥିବାର ଭକ୍ତମାନଙ୍କର ଯେନ୍ତା ଆହୁରି ସୁବିଧା ହେବା, ସେଥିର୍ ଲାଗି ହେବା କାମ। ଲୋକଙ୍କର ଯେନା ବିଶ୍ୱାସ ରହିଛେ, ତାକେ ସମ୍ମାନ ଜନେଇକରି ଇ ମନ୍ଦିରର ହେବା ରୂପାନ୍ତରଣ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।